ଯଜ୍ଞାଷ୍ଟାମୃତଭୁଜେ ୟାନ୍ତି ବ୍ରହ୍ମ ସନାତନମ୍ ନାୟ ଲୋକେସ୍ତୟଜ୍ଞସ୍ୟಂ କୃତନ୍ୟ କୁରୁଷତମଂ। ହେ ଅର୍ଜୁନ, ଯେଉଁମାନେ ଯଜ୍ଞ ଅବଶିଷ୍ଟ ଅମୃତ ତୁଲ୍ୟ ମନେକରି ଭୋଜନ କରନ୍ତି, ସେମାନେ ବ୍ରହ୍ମଲୋକ ପ୍ରାପ୍ତ ହୁଅନ୍ତି। ମାତ୍ର ଯଜ୍ଞ କରୁନଥିବା ବ୍ୟକ୍ତିର ଏ ଲୋକରେ ସ୍ଥାନ ନାହିଁ, ଅନ୍ୟ ଲୋକରେ ସ୍ଥାନ କିପରି ମିଳିବ? ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ନଭେମ୍ବର 12 ତାରିଖ ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ସୌରମାସ ତୁଳା 27 ଦିନ, ମୃଗଶିରା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର। କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ। ଆଜିର ରାହୁକାଳ ସମୟ ଦିବା 8ଟା 44 ମିନିଟରୁ ଦିବା 10ଟା 7 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 54 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 6 ମିନିଟ୍ 57 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ଅଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆପଣଙ୍କ ଧୈର୍ଯ୍ୟକୁ ବଳ ମିଳିବ। ଅଫିସରେ ଲାଗିଥିବା ସମସ୍ୟାର ସମାଧାନ ହେଇଯିବ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। କ୍ୟାରିୟରରେ ଗଢ଼ିବା ପାଇଁ ଭଲ ଅବସର ମିଳିପାରେ। ଦ୍ୱିଜା ନକ୍ଷତ୍ର ମେଷ ରାଶି। ଦିନଟି ଆପଣଙ୍କ ଲାଗି ଅତି ଉତ୍ତମ। ଆର୍ଥିକ ଲାଭର ଭଲ ସୁଯୋଗ ମିଳିବ। ସମ୍ପର୍କୀୟଙ୍କ ସହିତ ମିଶିବାର ଯୋଗ ରହିଛି। କୃତିକା ନକ୍ଷତ୍ର ମେଷ ରାଶି। ବ୍ୟବସାୟରେ କୌଣସି କଥାକୁ ନେଇ ଅଶାନ୍ତ ହୋଇପାରନ୍ତି। ରାଜନୀତିରେ ସଫଳତା ପାଇବେ। ଦାମ୍ପତ୍ୟ ସମ୍ବନ୍ଧରେ ତୁରନ୍ତ ଦୂରତ୍ୱ ଯେଉଁ ଥିବ ଆଜି ସମାପ୍ତ ହେଇଯିବ। କୃତିକା ନକ୍ଷତ୍ର ବୃଷ ରାଶି। ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ମିଷ୍ଟ ବ୍ୟବହାରରେ ସବୁ କାମ ପୂରା କରିନେବେ। ଆର୍ଥିକ ସମସ୍ୟାର ସମାଧାନ ହେବ। କୌଣସି ନୂଆ ଲୋକଙ୍କ ସହିତ ଆଜି ବନ୍ଧୁତା ସ୍ଥାପନ ହୋଇପାରେ। ଛାତ୍ରଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ରୋହିଣୀ ନକ୍ଷତ୍ର ବୃଷ ରାଶି। ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ନୂଆ ଲୋକଙ୍କ ସହିତ ପରିଚୟ ହେବ। ଚାକିରିଆଙ୍କୁ ବିଶେଷ ସଫଳତା ମିଳିପାରେ। ମୃଗଶିରା ନକ୍ଷତ୍ର ବୃଷ ରାଶି। ଦିନଟି ଆନନ୍ଦ ଉଲ୍ଲାସ ଭରାରେ ରହିବ। ଖାସ ଲୋକଙ୍କ ସହିତ ନିକଟତର ବଜାୟ ରହିବ। ଆପଣଙ୍କର ସବୁ ଚେଷ୍ଟା ସଫଳ ହେବ। ଛାତ୍ରଙ୍କୁ ଆଜି ଖୁସି ଖବର ମିଳିପାରେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବେ। ମୃଗଶିରା ନକ୍ଷତ୍ର ମିଥୁନ ରାଶି। ନିଜର ମନୋଭାବକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜି କିଛି ନୂଆ ଶିକ୍ଷା ଲାଭ କରିବେ। ବ୍ୟାଙ୍କରେ ନେଣଦେଣରେ ସାବଧାନତା ଅବଲମ୍ବନ କରନ୍ତୁ। ଅଫିସରେ ନିଜର କଥାକୁ ଠିକ୍ ଢଙ୍ଗରେ ରଖନ୍ତୁ। ପରିବାରରେ କୌଣସି ବଡ଼ ଖୁସି ଆଜି ଆସିପାରେ। ଆରିଦ୍ରା ନକ୍ଷତ୍ର ମିଥୁନ ରାଶି। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଲୋଚନା ହେବ। ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତ ବାତାବରଣ ରହିବ। ଆଜି ଆପଣଙ୍କୁ ଗୁରୁଜନମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବେ। ପିତାଙ୍କଠାରୁ କୌଣସି ବଡ଼ ଉପହାର ପାଇପାରନ୍ତି। ଅନାବଶ୍ୟକତା ଯାତ୍ରା ପରିହାର କରନ୍ତୁ। ପୁସ୍ତକ ବ୍ୟବସାୟୀଙ୍କର ବିକ୍ରି ବଢ଼ିପାରେ। ଆଜି ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଦିମାଗରେ ଲାଗି ରହିଥିବା ନକାରାତ୍ମକ ଚିନ୍ତାଧାରା ସମାପ୍ତ ହୋଇଯିବ। ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିବେ। ଲୁହା ସିମେଣ୍ଟ ବ୍ୟବସାୟୀଙ୍କ ପାଇଁ ଦିନଟି ଆଜି ଲାଭପ୍ରଦ ହେବ। ପ୍ରେମିକାଙ୍କ ଠାରୁ ଉପହାର ଆଜି ମିଳିପାରେ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଘରୋଇ କାମ ସମାପ୍ତ କରିବାରେ ସଫଳତା ହେବେ। ବେପାରରେ ଲାଭ ହେବ। ଚାକିରିରେ ନିଜର ଦାୟିତ୍ୱକୁ ସୁରୁଖୁରୁରେ ତୁଲାଇ ପାରନ୍ତି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଆଜି ଆସ୍ଥାଭାଜନ କରିବେ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। କାମ ଉପରେ ପୁରା ଧ୍ୟାନ ଦେବାକୁ ଚେଷ୍ଟା କରିବେ। ପାରିବାରିକ ସମସ୍ୟାର ସମାଧାନ ପାଇଁ ନିଜକୁ ଶାନ୍ତ ରଖନ୍ତୁ। ପ୍ରସାଧନ ଦୋକାନୀଙ୍କ ଲାଗି ଦିନଟି ଆଜି ବହୁତ ଉତ୍ତମ ରହିଛି।
ନକ୍ଷତ୍ର ସିଂହ ରାଶି। ଦୀର୍ଘ ଦିନରୁ ଲାଗିଥିବା ସମସ୍ୟାର ସମାଧାନ ହୋଇଯିବ। ସିନିୟର ଆପଣଙ୍କ କାମରେ ଖୁସି ରହିବେ। ଜୀବନରେ କିଛି ନୂଆ କରିବା ପାଇଁ ମନରେ ବିଚାର ଆସିବ। ଛାତ୍ରମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରିବେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ମନରେ ଧାର୍ମିକ କାର୍ଯ୍ୟ ପ୍ରତି ଶ୍ରଦ୍ଧା ବଢ଼ିବ। ବ୍ୟବସାୟରେ ଆଗକୁ ବଢ଼ିବା ପାଇଁ ଭାବିବେ। ପତିପତ୍ନୀଙ୍କ ମଧ୍ୟରେ ଆଜି ସୁସମ୍ପର୍କ ନିଶ୍ଚିତ ଭାବେ ବଢ଼ିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ପରିବାର ଓ କାମ ମଧ୍ୟରେ ଭାରସାମ୍ୟ ବଜାୟ ରଖିବେ। ସକାରାତ୍ମକ ଭାବନା କ୍ୟାରିୟରକୁ ନୂଆ ଦିଶା ଦେବ। କୋର୍ଟ କଚେରୀ ମାମଲାରେ ଆଜି ଜୟଲାଭ କରିବେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମରତ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଭାଗ୍ୟରେ ସହଯୋଗ ପାଇବେ। ଅପରିଚିତଙ୍କ ସହିତ ସମ୍ପର୍କ ସ୍ଥାପନ ହେବ, ଯାହାଦ୍ୱାରା ଭବିଷ୍ୟତରେ ଯଥେଷ୍ଟ ଲାଭ ହୋଇପାରେ। ରାଜନୀତିରେ ଆଧିପତ୍ୟ ବଢ଼ିବ। ବ୍ୟବସାୟରେ ସଫଳତା ନିଶ୍ଚୟ ପାଇବେ। ପରିବାରଙ୍କ ସହିତ ଧାର୍ମିକ ଆୟୋଜନକୁ ଆଜି ଯାଇପାରନ୍ତି। ହସ୍ତା ନକ୍ଷତ୍ର କନ୍ୟା ରାଶି। କିଛି ନୂଆ କରି ଦେଖାଇବାର ଇଚ୍ଛା ଲାଗିବ। ବନ୍ଧୁ ଓ ସମ୍ପର୍କିତଙ୍କ ସହିତ କଥାବାର୍ତ୍ତା ବଢ଼ିବ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ସୁଧାର ଆସିବ। ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଜରୁରୀ କାମ କମ୍ ପରିଶ୍ରମରେ ପୂରା ହୋଇଯିବ। ପଦୋନ୍ନତି ମିଳିବା ଯୋଗ ରହିଛି। ଛାତ୍ରଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ମହିଳାମାନେ ଗୃହର କିଛି ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଚିତ୍ରା ନକ୍ଷତ୍ର ତୁଳା ରାଶି। ଧାର୍ମିକ କଥା, ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ କଟିବ। ମନରେ ଗୁରୁଜନଙ୍କ ପ୍ରତି ପ୍ରେମ ଭାବ ବଢ଼ିବ। ଉନ୍ନତି ପାଇଁ ବିଭିନ୍ନ ରାସ୍ତା ସାମ୍ନାକୁ ଆସିବ। ଜମି କିଣିବା ପାଇଁ ଦିନଟି ଆଜି ଅତ୍ୟନ୍ତ ଶୁଭ ଅଟେ। ଲୁହା ଓ ଷ୍ଟିଲ୍ ବ୍ୟବସାୟୀଙ୍କ ଲାଗି ଦିନଟି ଆଜି ଲାଭପ୍ରଦ ହେବ। ସ୍ୱାତି ନକ୍ଷତ୍ର ତୁଳା ରାଶି। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ଗ୍ରହଣ କରିବେ। ସହକର୍ମୀଙ୍କ ସହିତ ବୁଝାମଣା ଭଲ ରହିବ। ବେପାରୀ ବର୍ଗଙ୍କୁ ଆଜି ଅଚାନକ ଧନ ଲାଭର ସୁଯୋଗ ରହିଛି। ବିଶାଖା ନକ୍ଷତ୍ର ତୁଳା ରାଶି। ଚାକିରି ବୃତ୍ତିରେ ଉନ୍ନତି ହୋଇପାରେ। ବାହନ କିଣିବା ଲାଗି ଦିନଟି ଆଜି ଅତ୍ୟନ୍ତ ଶୁଭ। ବନ୍ଧୁଙ୍କ ସହିତ ଭ୍ରମଣରେ ଯିବା ପାଇଁ ଯୋଜନା କରିବେ। ସ୍ୱାସ୍ଥ୍ୟରେ ଆଜି ସୁଧାର ଆସିବ। ବିଶାଖା ନକ୍ଷତ୍ର ବିଛା ରାଶି। ଆଜି କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ଅନ୍ୟମାନଙ୍କ ଗଣ୍ଡଗୋଳକୁ ପଶନ୍ତୁ ନାହିଁ। ଅଫିସ ତରଫରୁ ବାହାରକୁ ଯିବାର ସୁଯୋଗ ମିଳିପାରେ। ବ୍ୟବସାୟରେ ଆଜି ନିଶ୍ଚିତ ଫାଇଦା ହେବ। ପରିବାର ଲାଗି ରହିଥିବା ଅଶାନ୍ତି ଆଜି ଦୂର ହୋଇଯିବ। ଅନୁରାଧା ନକ୍ଷତ୍ର ବିଛା ରାଶି। ଇଷ୍ଟଦେବଙ୍କ ସ୍ମରଣରେ ମନକୁ ଶାନ୍ତି ମିଳିବ। ସୁସମ୍ବାଦ ପ୍ରାପ୍ତି ଅଛି। ଯାହା ବି କାମ ଆରମ୍ଭ କରିବେ, ଆଜି ନିଶ୍ଚିନ୍ତ ସଫଳତା ପାଇବେ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। କ୍ୟାରିୟର ସମ୍ବନ୍ଧରେ ବଡ଼ ସଫଳତା ପାଇବେ। ବନ୍ଧୁବର୍ଗଙ୍କ ସହଯୋଗରେ ଘର କାମ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟୀଙ୍କୁ ଆଜି ଭଲ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକଙ୍କ ଆଶୀର୍ବାଦ ମିଳିବ ଏବଂ ଶିକ୍ଷକମାନେ ଶାନ୍ତି ଅନୁଭବ କରିବେ। ମୂଳା ନକ୍ଷତ୍ର ଧନୁରାଶି। ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବା ଯୋଗ ରହିଛି। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ହୋଇପାରେ। ଅଚାନକ ଧନ ଲାଭର ସୁଯୋଗ ରହିଛି। ବୈବାହିକ ଜୀବନରେ ଆଜି ମଧୁରତା ବଢ଼ିବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ମନ ଅସ୍ଥିର ହେବା ହେତୁ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ବନ୍ଧୁଙ୍କ ସହିତ ମତଭେଦ ହେବାର ସମ୍ଭାବନା ଅଛି। ବାହନ ସାବଧାନୀ ସହ ଚଳାନ୍ତୁ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। କାର୍ଯ୍ୟକ୍ଷେତ୍ରରେ ସ୍ଥିତି ଅନୁକୂଳ ରହିବ। କ୍ଷୁଦ୍ର ଉଦ୍ୟୋଗୀଙ୍କ ଲାଗି ଦିନଟି ଭଲ। ପରିବାର ସହିତ ନିଜ ବିଷୟରେ ଆଲୋଚନା କରିବେ। ଅବିବାହିତଙ୍କୁ ବିବାହର ପ୍ରସ୍ତାବ ଆସିପାରେ। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଆଜି ଦିନଟି ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ବ୍ୟବସାୟରୁ ବେଶୀ ଲାଭ ପାଇବା ପାଇଁ ଅଧିକ ମନୋଯୋଗ ସହକାରେ ସବୁ କାମ କରିବେ। ଲାଗି ରହିଥିବା ଝଗଡ଼ାରୁ ମୁକ୍ତି ପାଇବେ। ରାଜନୀତିକ ନେତାମାନଙ୍କ ଲାଗି ଦିନଟି ଆଜି ଅତ୍ୟନ୍ତ ଶୁଭ। ବିଜ୍ଞାନ ଛାତ୍ର କିଛି ନୂଆ ଶିକ୍ଷା ଲାଭ କରିବେ। ଶ୍ରବଣ ନକ୍ଷତ୍ର ମକର ରାଶି। ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ନୂଆ ପୁରୁଣା ବନ୍ଧୁଙ୍କ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଧନିଷ୍ଠା ନକ୍ଷତ୍ର ମକର ରାଶି। ବେପାରରେ ଉନ୍ନତି ଲାଗି ନୂଆ ଅବସର ମିଳିବ। ଧାର ଦେଇଥିବା ଅର୍ଥ ଆଜି ଫେରସ୍ତ ପାଇବେ। ଜୀବନସାଥୀଙ୍କ ସହିତ ରାତ୍ରି ଭୋଜନ ପାଇଁ ବାହାରକୁ ଯାଇପାରନ୍ତି।
ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହିବେ। ନ୍ୟାୟିକ ମାମଲା ଆପଣଙ୍କୁ ବିରକ୍ତ କରିପାରେ। ଉଧାର ଦେଇଥିବା ପଇସା ଅଚାନକ ଫେରସ୍ତ ପାଇବେ। ଆଜି ଆପଣ ଦରକାରୀ ସାମଗ୍ରୀ କିଣିବା ପାଇଁ ବଜାରକୁ ଯାଇପାରନ୍ତି। ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଭାବିଥିବା କାମ ବିନା ଦ୍ୱିଧାରେ ଆଜି ସମ୍ପନ୍ନ ହେବ। ବ୍ୟବସାୟରେ ପ୍ରଗତି କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂର୍ବ ଭାଦ୍ରପଦ କୁମ୍ଭ ରାଶି, କୌଣସି କଥାକୁ ନେଇ ମନ ଉତ୍ସାହିତ ରହିବ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ମନ ବଳାଇବେ। ବା ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଦିନଟି ଆପଣଙ୍କ ପାଇଁ ସହଜ ହେବ। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ନୂଆ ପରିବର୍ତ୍ତନ କରିବେ। ଆର୍ଥିକ ସ୍ଥିତିରେ ସୁଧାର ନିଶ୍ଚୟ ହେବ। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ଫଳାଫଳ ପାଇବେ। ଉତ୍ତରା ଭାଦ୍ରପଦ ମୀନ ରାଶି, ସାମାଜିକ କାର୍ଯ୍ୟରେ ସହଯୋଗ କରିବେ। କ୍ୟାରିୟର ଗଢ଼ିବା ପାଇଁ ଆଜି ଦିନଟି ବହୁତ ବଢ଼ିଆ ଅଛି। ଜୀବନସାଥୀଙ୍କ ସହିତ ସୁଖଦ ସମୟ କଟିବ। ରେବତୀ ନକ୍ଷତ୍ର ମୀନ ରାଶି, ଆପଣଙ୍କର ଧ୍ୟାନ ରଚନାତ୍ମକ କାର୍ଯ୍ୟରେ ଲାଗି ରହିବ। ବ୍ୟବସାୟୀଙ୍କ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେବାକୁ ପଡ଼ିପାରେ। ରାଜନୀତିରେ ଆର୍ଥିକ ଲାଭ ହେବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ଗୋଟିଏ ମୟୂର ପୁଚ୍ଛ ରଖିଥାଏ, ତାକୁ ଭଗବାନ ସବୁ ବିପଦରୁ ରକ୍ଷା କରିଥାନ୍ତି। ସେ ସବୁବେଳେ କିଛି ନା କିଛି ବଡ଼ ବିପଦରୁ ବଞ୍ଚିଯାଏ। ଶୟନ କକ୍ଷରେ ଆଲମାରି ନୈଋତ୍ୟ ବା ଦକ୍ଷିଣକୁ ଖୋଲିବା ଠିକ୍ ନୁହେଁ। ଯଦି ଆଲମାରିରେ ଟଙ୍କା, ଗହଣା ଆଦି ରହିଥାଏ, ତାହା ଏପରି ରଖିବା ଉଚିତ ନୁହେଁ। ଦକ୍ଷିଣକୁ ଛାଡ଼ି ଅନ୍ୟ ଦିଗକୁ ମୁହଁ ରଖିବା ଉଚିତ। ଆଜି ପାଇଁ ଭାଗ୍ୟ ଭବିଷ୍ୟତର ପରିସର ଏତିକି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।